ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ରହିଛି ତ ଦେଖିବା କି ଘର ବାହାରେ ସାଇକି ଆସିଛି ଛୋଟ ମାଛ ବିକ୍ରି କରିବା ପାଇଁ। ତ କି ମାଛ କ'ଣ ମୁଁ ଜାଣିନି, ଚାଲନ୍ତୁ ଯିବା ଦେଖିବା ସେ କ'ଣ କହୁଛନ୍ତି। ଗୁରିଆ ମାଛ, ମୁଁ ବି ସେ ନାଁଟା ଆଗରୁ କେବେ ଶୁଣିନଥିଲି। ତ ଯିବା ଦେଖିବା ସେ ଗୁରିଆ ମାଛ କେମିତି କ'ଣ, ତାକୁ ନେଇକି ଆସିବା ଆଉ ଦେଖିବା ତା ସହିତ କ'ଣ ଆଇଟମ୍ ଆଜି ହେଇପାରିବ, ଘରେ ସ୍ପେଶାଲ୍ ହେଇପାରିବ ଦେଖିବା। ଯିବା ବୋଉକୁ ତ ନ ଜଣେଇକି ନବା ସେ ମାଛ, ଦେଖିବା ବୋଉର ରିଆକ୍ସନ୍ କେମିତି କ'ଣ ରହିବ ସେ ମାଛ। ତ କାହିଁକିନା ଯଦି ବୋଉକୁ କହିବା ତାହେଲେ ବୋଉ କହିବ ସେ ମାଛ ତ ଆଗରୁ ଖାଇନାହାନ୍ତି, ତାହେଲେ କେମିତି କ'ଣ ତାର ଟେଷ୍ଟ ହେଇଥିବ ନ ହେଇଥିବ। ତାପରେ ସେ ମନା କରିବ, କହିବ ମୁଁ କରିପାରିବିନି, ସେ ମାଛ ଯଦି ହବ ତୁ ଆଣେ, ତୁ କରେ, ଯଦି ଭଲ ନ ଲାଗିବ ତାହେଲେ କାହିଁକି ପଇସା ଦେଇକି ଆଣିବୁ, ସେ ଅଯଥା ମନା କରିବ। ତ ସେଥିପାଇଁ ଚାଲନ୍ତୁ ଯିବା, ବୋଉକୁ ନ ଜଣେଇ ବୋଉଠୁ ନେଇଯିବା, ଗୋଟେ ଥାଳି ନେଇଯିବା, ନେଇକି ଯିବା। ବାହାରେ ତ ସେ ମାଛ ବିକ୍ରି ବାଲା ଆସୁଛି, ତାଠୁ ନେଇକି ଆସିବା, ଚାଲନ୍ତୁ। ତାଟିଆଟା ଦେ।
ତାଟିଆରେ?
ହୁଁ।
କ'ଣ?
ତୁ ଦଉନୁ, ମୁଁ କହୁଛି। ଏଇଟା ହବ କି? ଆଉ ଟିକେ ବଡ଼ଟେ ଦେ।
ଧୋତି ଯେ ଏବେ ଇଏ କରି।
ବେଗରେ ରହିଗଲା ଯେ। ଅଧ କିଲୋ 40 ଗୁରିଆ ଯେ।
ଅଧଟେ ନାହିଁ।
ଚିହ୍ନିବ ମା।
ଅଧଟେ ନାହିଁ, 250 ଦିଅ।
20 ଟଙ୍କା ରଖିବ କି?
ହଁ, ଆଉ ଆମର କି ଅଛି?
ସେଇଟା ଦିଅ।
ସେଇଥିପାଇଁ ତ ତମକୁ ପଚାରିଲି, 250 ବେଲେ ଦିଅ।
ହଁ, ନିଅ ନିଅ। ଇଏ ଗୁରିଆ ମାଛ ଚିହ୍ନିବ ମା, ଚିହ୍ନିବ ସମସ୍ତେ।
ମାଛ ନେଇକି ଆସିଛି, ଛୋଟ ମାଛ। ବୋଉ ଜାଣିନି ବୋଉର ରିଆକ୍ସନ୍ କ'ଣ। ଛୋଟ ମାଛ ଆଣିଛି, ଦେଖିବା ବୋଉ କ'ଣ କହୁଛି।
ଛୋରା କାଁ ଫଳମୂଳ କାଁ କେମିତି?
ଆଉ ଫଳମୂଳ କିଣିଲେ ଆଉ ଏଇଟା ହଉନି।
ଶୁଖିଲା ଆଉ ସ୍ୱାଦ କରୁଛି।
ମଞ୍ଜିଆ ଟିକେ ଛଡ଼େଇକି ମଟର ମୋ ପାଇଁ ଭାଜିଦିଅ କି ମାଛ ଭାଜି।
ଘଟଣା ତ ମେ ହେଲା।
ଝଟା କେବଳ ସେ ମଞ୍ଜି କରିବା ପାଇଁ କହିଛି। ମୋର ଚୁଟି ପଚି କାନୁ।
ହେଇନଥିଲା ସ୍ୱାଦ।
ତୁ ଆଣିଥିଲୁ, ସ୍ୱାଦ ହେଇନଥିଲା କେତେବେଳେ ବା?
ରହିଲାନି ଗୋବରରେ ଆଇଥିଲା ଏଟା ସୁନ୍ଦର ସବୁ ଲୋକ ଆଣିଲେ, ମୁଁ ଆଣିଲି।
କେଜାଣି, ଓରା ତ ସେ ମାଉସୀର ଗାଁର ଲୋକଟା ଧରିକି ଆଇଛି।
ତୁ କହିଲୁ କେମିତି ହେଇଗଲା? ମତ କଥା ହେଇଗଲା।
ସୋଡ଼ା ଘାଇରୁ ହେଲେ ଧରିକି ଆଇଛି ତ ମାଉସୀର ଗାଁ ଲୋକଟା।
ପୁରା ସମୁଦ୍ର ସେୟାର କଲା।
ନାଇଁ, ସେ ଘାଇର କହିଲା। ହଉ, ଆଜି ପଖାଳ ଭାତ, ମାଛ କରୁ, ଲେମ୍ବୁ ଆଉ ମଟର ଟିକେ ମୋ ପାଇଁ ଭାଜିଦେ। ତୋ ପାଇଁ ତରକାରୀ କେଉଁ କରୁ କରେ। ଭାଜି ଦଉନୁ, ମସଲା ମସଲା କରି।
କହୁଥିଲି ମାଛଟା ଭଲ।
ଭଲ ନାହିଁ, ଠକିଦେଲା।
ହଁ, କେବେ ମୋ କଥା ରଖୁଛି। ଗୋଟେ ଆଣିଥିଲି ଦୂରପୁର ରଖିଲେ କମ୍ ପଇସା ବିକ୍ରି ହେଇଛି। ଗୋବରରେ ଆଣିଥିଲି, ଗଙ୍ଗା ହେଇଥିଲା ସେଟା ବାସନା କଥା କତ କଥା ମତ କଥା ଥିଲା।
ନା, ତାକୁ ତ ଏବେ ପଚାରିଲୁ, କହିଲା ନା।
ସେ କହିବ।
କହିଲା ସୋଡ଼ାରୁ ଆଣିଛି ତ କହିଲା, ଆଉ କହିଲା ବସ୍ତା ରହିଯାଇଛି, ଖରାପ ହେଇଯାଇଛି, ଦେଖୁନ ସରିଗଲାଣି, ଅଳ୍ପ ଅଛି। ଆଉ ରୋହି ଭାକୁର ଆଣିଛି ସବୁ। ଘାଇ ମାଛ କହିଲା। ସେ ନହେଲେ କାଲିଠୁ ଧରି ପକେଇଣି ନା ରାତିରୁ।
ଆଉ ତୁ ସକାଳୁ ମାଛ କୋଉଠି ଧରିଥିଲି, ରାତିରେ କୋଉଠି ଆଣିଥିଲି ସକାଳୁ?
ଖାଲି ସନ୍ଧ୍ୟାବେଳକୁ ଧରିକି ରାତି ରାତିରେ ଧରି ଦେଇଥିବେ।
ଧରିକି ବରଫ ଦେଇକି ରଖୁଥିଲି ଆଉ।
ବରଫ ରଖି ସକାଳୁ 5ରୁ ଧରିକି ଆସୁଥିବେ ହେରି। କ'ଣ ଖରୁଆ ମାଛ ନା ଖଙ୍ଗା କ'ଣ କହିଲା? କହିଲା ମାଛ ଯିଏ ଜାଣିଛି ଟେଷ୍ଟ ସିଏ ଜାଣିଛି।
ମଜା ଜାଣିଛୁ କିନା ଟେଷ୍ଟ ଭଲ ଦେଖିଲା।
କହିଲା ସୁଆଦ ବୋଲି କହିଲା।
ନଗଦ ଥିଲେ ତ ସ୍ୱାଦ ହବ, ଆଉ ନ ଯାଇଥିଲେ କେମିତି ହବ?
ଗନ୍ଧରେ ଟିକେ ବାସ୍ନା ହେଇଥାନ୍ତା, ଏବେ କିଛି ବାସ୍ନା ହଉନି। ତୁ ଗୋଟେ ଥର କେବେ ରଖିଥିଲୁ ପୁରା?
ହୁଁ, ବିକି ଯାଇଥିଲି ଲୋକ ଦୂରକୁ ରଖିଲୁ ଟିକେ କମ୍ ପଇସା।
ହଁ।
ଏବେ କେତେ ପଇସା?
ଆଉ ସେଟା ଆଉ କମ୍ ମାନେ କି?
ଆଉ ସେଇଟା।
ହଁ, ସେ କେରାଣ୍ଡି ଯେମିତି ତ ସେ ଛୋଟ ମାଛ ଯାହା, ଏଇଟା ବି ସେୟା।
ସବୁ ରଖିଲୁ ମୁଁ ସୁନ୍ଦର ଦଉଛି ପୁରା ତିନି ଦଉଛି ତ ଫାଇନ୍ ଦଉଥିଲେ ତ
250 ତ 20 ଟଙ୍କା।
ଆଣିଲି ଘରକୁ ଗନ୍ଧିଗଲାଣି।
ନା, ଗୋଟା କିଛି ହଉନି।
ଥିଲା ସବୁ ଖାଲି ଘର ବାସ୍ନା ହେଲା।
ହଁ, ମସଲା ଅଧିକ ଅଧିକ ଲଗେଇକି ଛାଣିଦଉ ନା କଡ଼େଇରେ ଭାଜି ଦଉ?
ଭାଜିଲା ବା ଆଉ ଛାଣ ହଉଛି।
ତାୱାରେ ଭାଜି ଦଉ।
ସାଙ୍ଗେ ନଉଥିଲେ ପଛ କଥା ହେଇଯିବ। ଆଉ ଗୋଟେ ଗୋଟେ ଭାଜିଲେ ଟିକେ ଭାଜି ଭଲ ଖାଇଦେବେ।
କେତେବେଳେ ଗଡ଼ାଲି ଗଲାଣି, ମସଲା ବାଟିଲୁ। ସେ ବଡ଼ ମାଛ ଯେମିତି ମସଲା ଏ ମାଛରେ ହେଲେ।
ହଁ।
ହୁଁ। ଏମିତି କ'ଣ ଦେଖାଯାଉଛି? ବହୁତ ସୋରିଷ ପକେଇ ଦେଇଛୁ।
ବହୁତ ମସଲା କିନ୍ତୁ।
ସୋରିଷ ଦେଇଛି। ସେପଟେ ଭାତ ବସିଛି, ମାଛ ମୋ ପାଇଁ ପଖାଳ। ହଁ।
ମାଛ ତ ହେଲା ବନ୍ଧିବ ଆଉ।
ଦେଖନ୍ତୁ, ଅଧିକ ଟିକେ ସୋରିଷ ବଟା ଦେଇ ବୋଉ ଗୁରୁଆ ମାଛକୁ କଡ଼େଇରେ ବସାଇ ସାରିଲାଣି, ମାନେ ଭଜା ଆରମ୍ଭ କରିସାରିଲାଣି।
ମୋ ପାଇଁ ପାମ୍ପଡ଼ ଭାଜିଦେବୁ। ଦେଖନ୍ତୁ, ଏପଟେ ଭାତ ବସିଛି, ଏପଟେ ସେ କ'ଣ ସେ ମାଛ ଭଜା ଚାଲିଛି। ଆଜି ମୋ ପାଇଁ ହେବ ପଖାଳ ଭାତ, ପାମ୍ପଡ଼ ଟିକେ ଭଜା ହେବ, ମାଛ ଦହି ପଖାଳ ଟିକେ ହେବ, ସାଲାଡ଼ ଟିକେ। ଧରୁ ସାଇଡ଼ରେ। ହଉ ହଉ, ହଁ, ସେମିତି କର। ମୋର ପଳେଇ ପଳେଇ ମଝିରୁ ଗୋଟେ ତଳେ ଗୋଟେ ଧର। ଏଇଟା କ'ଣ ମାଛ ଲୋଳି? ଏଇଟା ଉଠ ଉଠ। ନାଇଁ, ଲାଗିବନି, ମୁଁ ତାକୁ କଥା କାହିଁକି ହବନି। ସେ ପଡ଼ିଲାଣି ଆଡ଼େ। ପୁରା ସିଝିଗଲା ନା, ଭାଙ୍ଗି ଭାଙ୍ଗି। ଭାତ ଉପରେ ବନ୍ଦ କର, ଯେମିତି ହଉଛି। କେତେ କେତେ ପକଉଛୁ ଭାତ ମନେ 2 ଲୋକ 5 ଲୋକ। କାହିଁକି ଏବେ ନାଇଁ କହୁଥିଲୁ? ହେଇଥାନ୍ତା ଏଇଟା ନାଇଁ ଥାନ୍ତା।
କ'ଣ ନାଇଁ ସମାନ।
ଦେଖନ୍ତୁ, ବର୍ତ୍ତମାନ ଗୁରିଆ ମାଛ ଭଜା ସମାପ୍ତ ହେବାକୁ ଲାଗିଲାଣି, ମାନେ ଅଲରେଡ଼ି କହିବାକୁ ଗଲେ ମାଛ ଭଜା ତ ହେଇଗଲାଣି। ବୋଉ ଭାଜୁଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମୁଁ ତାକୁ ଟିକେ କଡ଼େଇ ଦେଉଛି। ଦେଖନ୍ତୁ ତ, ବୋଉ କହିବା ଅନୁସାରେ ମାଛ ସେ ପୁଣି କେବେ କରିଥିଲା, ଟେଷ୍ଟ ନଥିଲା, ଖରାପ ମାଛ ଗୁଡ଼ାକ ପଡ଼ିଯାଇଥିଲା ସେଥର, ଏଥର ବି ଖରାପ ହେଇଥିବ ବୋଲି ବୋଉ କହୁଛି। ତ ଅଲମୋଷ୍ଟ ତ ମାଛ ତିଆରି ହେଇଗଲାଣି। ଯଦି ଖରାପ ମାଛ ବାହାରିବ ତାହେଲେ ବୋଉର ବିନା ପରମିସନ୍ ନ ନେଇ ମୁଁ କିଣିଛି, ତାହେଲେ ଟିକେ ଶୁଣିବାକୁ ପଡ଼ିବ। ଦେଖୁନାହାନ୍ତି, ଅଲମୋଷ୍ଟ ବୋଉ ସେପଟେ ଭାତ ଗାଳିଲାଣି, ଏପଟେ ମାଛ ବି ହେଇଗଲାଣି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ମଜା ଆସିବ ଭିଡ଼ିଓଟା, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଏବେ ଖାଇବା ଆରମ୍ଭ କରିବୁ।
ପାମ୍ପଡ଼ ଭାଜିନୁ? ସରିଗଲା? ହଁ, ଭାଜି ମୁଁ ଏବେ।
ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ କ'ଣ ମାଛ ଭଜା ଆଜି ବି ଖରାପ ପଡ଼ିବ ନା ଭଲ ଟେଷ୍ଟ ହେବ? ଆମେ ମା ପୁଅ ଖାଇପାରିବୁ ତ? ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ।
ଦହି ଟିକେ କାଢ଼ ତାଟିଆରେ। ଏବେ ଆଇଁଷ ଖାଇଲେ ଦହି ଖାଉନାହାନ୍ତି? ହବ ହବ, କାଢ଼େ ଦହି ପଖାଳ ଟିକେ କାଢ଼େ, ଦହି ଟିକେ, ଲଙ୍କା ଲୁଣ।
ଲେମ୍ବୁ କାଟିଲୁ? ହଁ, ଲେମ୍ବୁଟା କାଟେ, ଲେମ୍ବୁ ଟିକେ ଦହି ଟିକେ। ପୋଡ଼ି ଯାଇଛି। ହେଇଗଲା, ପାମ୍ପଡ଼ ସେକା ହେଇଗଲା। ଏପଟେ ସାଲାଡ଼, ଇଏ ପାମ୍ପଡ଼, ଗ୍ରୀନ୍ ମଟର ଭଜା। ଏଇଟା ଗୁରିଆ ମାଛ କ'ଣ ଲୋ? କହିଲା କି ଗୁରିଆ ମାଛ। ଭାତରେ ଟିକେ ଦହି ପକା। ହୁଁ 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 ଲୁଣ ପକେଇଛୁ? ତୋ ପାଇଁ ପକା ସବୁ, ବହୁତ ପକାନି। ଆଜି କେତେ ଆଇଟମ୍! ଦହି ପଖାଳ, ମାଛ, ସାଲାଡ଼, ପାମ୍ପଡ଼, ଗ୍ରୀନ୍ ମଟର ଭଜା, ଲେମ୍ବୁ ଲୁଣ।
ଦହିଟା ଧୋଇଲେ ଭାତ ଭିତରେ ପଳେଇବ।
ହେଲାନି? ଦହି ପଖାଳ ହେଲା, ଦହି ପଖାଳ, ମାଛ ଭଜା, ଲେମ୍ବୁ ଲଙ୍କା, ସାଲାଡ଼, ପାମ୍ପଡ଼, ଗ୍ରୀନ୍ ମଟର। ମା ଯେଉଁଦିନ ମାଛ ହେଇଥାଉଛି ଆଇଥାଉଛି। ଦହି ପଖାଳଟା ଗୁଆ ଘିଅ କଲା ଭଳିଆ ଲାଗୁଛି ଭାତଟା। ଭାତ ମାଛ।
କଣ୍ଟା ନାହିଁ ଭାତ।
ନା, କଣ୍ଟା ମୁଁ ଚୋବେଇ ଖାଇଦେଉଛି, କଣ୍ଟା ତ ଜଣା ପଡ଼ୁନି।
ଆଉ
ଆଉ ଲୁଣ ପଡ଼ତା ମାଛରେ।
ଲୁଣ ପଡ଼ତା, ରାଗ ପଡ଼ତା।
ହୁଁ।
ରାଗ ଦେଲେ କାଟିକି ମଟର ଆଉ ପକେଇକି ପାତ ଲାଗେ, ରାଗ ଦେଲେ କାଟିଦେଲି।
ପକେଇ ଖାଇବୁ ନା, ଆମିଷ ରାଗଲେ ସ୍ୱାଦ ନା। ଖରାଦିନ ପଖାଳ, ଦହି, ସାଲାଡ଼ ହେକା ଠିକ୍। ମୋର ସରିଗଲା, ତୁ ଖା। ବଢ଼ିଆ ସ୍ୱାଦ ହେଲା ନା ଦହି?
ମୁଁ ନ କାଟିଲେ ମୁଁ କରିକି ଭାତ କଣା କାଟିକି ଦେବି।
ସରେ। ପଣା କଲେ ସ୍ୱାଦ ନା, ଭାତରେ ଆଉ ସ୍ୱାଦ। ଆଉ ମାଛ ଆଣୁ।
ଖାଉ।
ମୁଁ ଏଇଟା ଖାଇଦି, ତୁ ଆଣେ ଖା। ଆଉ ଗୁରୁଆ ଗୁରିଆ ମାଛ। ପାମ୍ପଡ଼, ଚଣା ସବୁ ମୁଁ ଖାଇ, ତୁ ଖାଲି ମାଛ ଖାଉ। ହଁ, ଗୋଳେ ଖାଇଦେବୁ ନା ଖାଉନୁ?
ତୁ ନ ଖାଇଲେ ଖାଇ।
ତୁ ଗୋଳେ ଖାଇଦେ, ମୁଁ ଟମାଟୋ ଖାଇଦେଉଛି, ତୁ ଖାଇଦେ। ନା, ଲଙ୍କା କାଟିଦେ, ଗୋଳେଇ ଖାଇଦେ ଭାତ। କିନ୍ତୁ ଭାତ ନାଇଁ ଆଣୁ ଆଣୁ ଭାତ, ମାଛ ଆଉ ଆଣୁ। ଚାଲିଲେ ସ୍ୱାଦ ହେଇନି ମାଛ।
ଭାଜିଦେଲେ ସ୍ୱାଦ ହେଲା, ତୁଣ ହେଲେ କାଣି ସେଟା ନାହିଁ କରିବା।
ତୁଣ ହେଲେ ସ୍ୱାଦ ହେଇନଥାନ୍ତା, ଭଜା ହେଲେ ସ୍ୱାଦ ହେଲା। ଆଉ ଟିକେ ଯଦି ରାଗ ଲୁଣ ଥା ଆହୁରି ସ୍ୱାଦ ହେଲା।
ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବୋକ ଦେଖ, ସବସ୍କ୍ରାଇବ୍ ହେଲି କହ ପାରୁ ତୁ କହ, ସବସ୍କ୍ରାଇବ୍ ହେଲି କହ।
କଣ ମତେ ଆଉ।